ଆନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଆ ପିଲାଙ୍କ କମାଲ। ଦିଲ୍ଲୀର ନୋଏଡାଠାରେ ଆୟୋଜିତ ଆନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବ୍ୟାସନଗରର ଏକ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। All India Council of Robotics and Automation and Ministry of Electronics and IT ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ରେ ଭାରତ ସମେତ 50ଟି ଦେଶର 5000ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ଏଠାରେ ରୋବୋଟିକ୍ସ ଜ୍ଞାନକୌଶଳ ଉପରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ଓଡ଼ିଶାର ଏକମାତ୍ର ଜୁନିୟର ଟିମ୍ ଭାବେ ସ୍କୁଲର ଛାତ୍ରଛାତ୍ରୀମାନେ ରୋବୋ ଓଡ଼ିଶା ଟିମ୍ ନାମରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେବେ ପ୍ରତିଯୋଗିତା ଶେଷରେ ରୋବୋ ଓଡ଼ିଶା ଟିମ୍କୁ ମେଜ୍ ସିଲଭର ବିଭାଗରେ ୱିନର ଏବଂ ରୋବୋ ରେସ୍ରେ ଫାଷ୍ଟ ରନର୍ସ ଅପ୍ ଆଦି ଦୁଇଟି ଆୱାର୍ଡ ମିଳିଥିଲା। ସଫଳତା ଅର୍ଜନ କରି ସାରି ଫେରିବା ପରେ ଏହି କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ସେଇଠି ଆମେ ବହୁତ ସବୁ କମ୍ପିଟିସନ୍ ନେଇଥିଲୁ, line follower, maze solver, robo race। ତା ମଧ୍ୟରୁ ଆମେ ଦୁଇଟା ଆୱାର୍ଡ଼ ନେଇକି ଆସିଛୁ। ଆମେ ମେଜ୍ ସଲଭରରେ ଫର୍ଷ୍ଟ ପ୍ରାଇଜ୍, ମତଲବ ଗୋଲ୍ଡ ନେଇକି ଆସିଛୁ, ଆଉ ରୋବୋ ରେସ୍ରେ ଆମେ ଏଥର ସେକେଣ୍ଡ, ମତଲବ ସିଲଭର ପ୍ରାଇଜ୍ ନେଇକି ଆସିଛୁ। ଏହାର ପ୍ରିପାରେସନ୍ ଆମେ ପାଖାପାଖି 3 ମାସ ଆଗରୁ ଷ୍ଟାର୍ଟ କରିଦେଇଥିଲୁ। ନେକ୍ସଟ ଟାଇମ୍ ଆମେ ଆଶା ରଖୁଛୁ କି ଆମେ ଏଥର ୱାର୍ଲଡ଼ କପ୍ ବି ନେକ୍ସଟ ଟାଇମ୍ ନେଇକି ଆସିବୁ।
ୱିନର୍ ଆମେ ହେଇଛୁ ମେଜ୍ ସଲଭରରେ ଫର୍ଷ୍ଟ ହେଇଛୁ, ସବୁଠୁ କମ୍ ଟାଇମିଂ ଆମର ହେଇଛି। ଏଇଟା ଓଡ଼ିଶା ପାଇଁ ପ୍ରାଉଡ଼ ମୋମେଣ୍ଟ। ଆମେ ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଯାଇକି ଫର୍ଷ୍ଟ ଆଣିଛୁ। ଏକ୍ସାଇଟେଡ଼ ତ ବହୁତ, କାରଣ ମେଜ୍ ସଲଭର ଆଗରୁଠୁ ଆମେ ଯାଇଥିଲୁ, ପ୍ଲସ୍ ଏଥର ଭଲ କରିଛୁ। ଆଶା ଅଛି କି ଆଗକୁ ବି ଆମେ ଭଲ କରିବୁ। Will do try our best.
Practice କରୁ, ପ୍ରାକ୍ଟିସ୍ କରିକି ଆମେ ଯାଇଥିଲୁ। ଦେଖନ୍ତୁ, ଏମ୍ ହେଉଛି ଯେ ମୁଁ ଆହୁରି କେମିତି ବେଶୀ ପିଲା ଟ୍ରେଣ୍ଡ ହୁଅନ୍ତୁ, ଏଇ ରୋବୋଟିକ୍ସ ଆଉ ଅଟୋମେସନରେ ଜାଣନ୍ତୁ ଆଉ ଆହୁରି ଆଗକୁ ଯାଆନ୍ତୁ, ସେଥିରେ କରିୟର ବିଲ୍ଡଅପ୍ କରନ୍ତୁ ଆଉ ଆମ ଓଡ଼ିଶା ଆଉ ଆମ ଇଣ୍ଡିଆର ନାଁ ରଖନ୍ତୁ।
ସାରା ଭାରତରେ, ସାରା ପୃଥିବୀରେ ନାଁ କରିବେ। ଆଉ ମୁଁ ଜାଣିବାକୁ ଚାହୁଁଛି, robo race, robo competition coming ଅଲମ୍ପିକରେ ଗୋଟେ ଇଭେଣ୍ଟ ହେବାକୁ ଯାଉଛି। ଏଇ ପିଲାମାନେ ଭାଗ ନେଲେ ନିଶ୍ଚିନ୍ତ ଭଲ କରିବେ ଆଶା କରୁଛି। ମୁଁ ଉତ୍ସାହିତ ଅଛି।